ପଇସା ପତର ଆମର ନାଇଁ ମିଲବାର ତକ, ବୀମା ଇନପୁଟ ନାଇଁ ମିଲବାର, ଧନୁଯାତ୍ରା ବନ୍ଦ କେନ ପଇସା ହେବା ଏ ଧନୁଯାତ୍ରା ଦେଖି।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବରଗଡ଼ ଜିଲ୍ଲାରେ ବ୍ୟାପକ ଭାବରେ ଧାନ ଫସଲ ନଷ୍ଟ ହୋଇଛି। ଏନେଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଥିବା ବେଳେ ଚାଷୀଙ୍କୁ 72 ଘଣ୍ଟା ମଧ୍ୟରେ ଫର୍ମ ଆବେଦନ କରିବାକୁ କୁହାଯାଇଛି। ତେବେ ବରଗଡ଼ ଜିଲ୍ଲାରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଚାଷୀଙ୍କୁ ଶନିବାର ଓ ରବିବାର 2 ଦିନ ଫର୍ମ ଆବେଦନ ପାଇଁ ସମୟ ମିଳିଥିବା ବେଳେ ସୋମବାର ଫର୍ମ ଆବେଦନ ବନ୍ଦ କରିଦିଆଯାଇଛି, ଯାହାଫଳରେ ଫସଲ ବୀମା ଆବେଦନରୁ ବଞ୍ଚିତ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅପରପକ୍ଷରେ ଚାଷୀଙ୍କୁ ଆଉ ଗୋଟିଏ ଦିନ ସମୟ ଦିଆଯାଇଥିବା ଏବଂ କୌଣସି ଚାଷୀ ଯେପରି କ୍ଷତିପୂରଣ ପାଇବାରୁ ବଞ୍ଚିତ ନ ହେବେ ଏନେଇ ପଦକ୍ଷେପ ନିଆଯାଇଥିବା କହିଛନ୍ତି ବରଗଡ଼ ଅତିରିକ୍ତ ଜିଲ୍ଲାପାଳ। ଚଳିତ ଖରିଫ ଋତୁରେ ଭଲ ଫସଲ ଅମଳ କରିବାର ଆଶା କରିଥିଲା ବରଗଡ଼ର ଚାଷୀ। ଫସଲ ଭଲ ହୋଇଥିଲା, ହେଲେ ଠିକଣା ବେଳକୁ ଲଘୁଚାପ ଅଦିନିଆ ବର୍ଷା ଚାଷୀଙ୍କ ଆଶାକୁ ଧୂଳିସାତ କରିଦେଇଛି। ଗତ 7, 8 ଓ 9 ତାରିଖ 3 ଦିନ ଧରି ଲାଗି ରହିଥିବା ବର୍ଷା ଚାଷୀ ଆଖିରେ ଲୁହ ଝରାଇଛି। ଅଦିନିଆ ବର୍ଷା ଯୋଗୁଁ କେଉଁଠି ବିଲରେ କଟା ହୋଇଥିବା ଧାନ ସବୁ ଗଜା ହୋଇଯାଇଛି ତ ଛିଡ଼ା ହୋଇଥିବା ଧାନ ବର୍ଷାରେ ଲୋଟି ପଡ଼ିଛି। ଆଉ ଏହି ଧାନକୁ ଗୋଟାଇବାକୁ ଚେଷ୍ଟା କରୁଛି ଏଠାକାର ଚାଷୀ। ଏପରି ସ୍ଥଳେ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କ୍ଷତିପୂରଣ ଯୋଗାଇ ଦେବାକୁ 72 ଘଣ୍ଟା ମଧ୍ୟରେ ଫର୍ମ ଆବେଦନ ପାଇଁ ସମୟ ଦିଆଯାଇଥିଲା। ମାତ୍ର ବରଗଡ଼ ଜିଲ୍ଲାର ଚାଷୀଙ୍କୁ ଶନିବାର ଓ ରବିବାର 2 ଦିନ ସମୟ ଦିଆଯାଇଥିବା ବେଳେ ସୋମବାର ଏହାକୁ ବନ୍ଦ କରିଦିଆଯାଇଛି, ଯାହାଫଳରେ ବହୁ ଚାଷୀ ଫର୍ମ ଆବେଦନ କରିବାରୁ ବଞ୍ଚିତ ହୋଇଥିବା ବେଳେ ଆଉ 2 ଦିନ ସମୟ ଦେବାକୁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ସମୟରେ ବରଗଡ଼ ବ୍ଲକ ଅଫିସ ସମ୍ମୁଖରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏଠାକାର ଚାଷୀ। ତେବେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା ବୀମା କମ୍ପାନୀ ସହ ଆଲୋଚନା କରିବା ପରେ ଆଉ ଗୋଟିଏ ଦିନ ଚାଷୀଙ୍କୁ ଫର୍ମ ଆବେଦନ ପାଇଁ ସମୟ ଦେଇଛନ୍ତି। ତେବେ ଏତେ କମ୍ ସମୟରେ ଚାଷୀ କେମିତି ଫର୍ମ ଆବେଦନ କରିବେ ସେ ନେଇ ପ୍ରଶ୍ନ କରିବା ସହ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ଏଠାକାର ଚାଷୀମାନେ।
ମୁଇଁ ପୃଥ୍ୱୀରାଜ ବସାଗର, ଅଡ଼ଗା ପଞ୍ଚାୟତ ସହରାପାଲି ଗାଁର। ଇ ଅଦିନିଆ ବର୍ଷାର ଲାଗି ଆମର ବହୁତ କ୍ଷୟକ୍ଷତି ହେଇ ଆଜ୍ଞା। ମାନେ ଧାନ ପେଟା ମାନେ ପଡ଼ିଛେ, ପେଟା ମାନେ ଗଜା ଦେଇ ନେଇଛେ, ମାଡ଼େନ୍ ଧାନ ମାନେ ପଡ଼ିଛେ, ସବୁ ବସ୍ତା ମାନେ ଭିଜିକରି ଗଜା ଦେଇ ନେଇଛେ, ଖରି ମାନେ ବି ଗଜା ଦେଇ ନେଇଛେ। ସେଥିର୍ଲାଗି ଆମେ ଏଇ ତହସିଲ ଅଫିସ ଆସିଥିଲୁ ଆମେ ଫର୍ମ ଆପ୍ଲାଏ କରବାର୍ ଲାଗି, କିନ୍ତୁ 72 ଘଣ୍ଟା ଟାଇମ୍ ଦେଇଥିଲେ। ସେ 72 ଘଣ୍ଟା ଭିତରେ ଆମେ କାମର ବ୍ୟସ୍ତତାର ଲାଗି ଆମେ ନାଇଁ ପକେଇ ପାରି ଫର୍ମଟା। ସେଥିର୍ଲାଗି ଆଜି ଆମେ ଆଇଛୁଁ ଯେ ଆଜି ଫର୍ମ ରିପ୍ଲାଏ ନାଇଁ କରୁ ବୋଲିଛନ୍।
କେନ୍ କେନ୍ ଦିନର ସମୟ ଦେଇଥିଲେ ତମକୁ?
ଆମକୁ ଶନିବାର ରବିବାର ଦେଇଥିଲେ।
ଛୁଟି ଥିଲା କେ?
ହଁ, ଛୁଟି ଥିଲା। ଆର୍ ଆମେ ପେଟାପୁଟି ଉଲ୍ଟା ଉଲ୍ଟି ମାନେ କରୁଥିଲୁ, ବ୍ୟସ୍ତ ଲାଗି ଆମେ ଆର୍ ଫର୍ମ ପକାବାର୍ ଲାଗି ପହଞ୍ଚି ନାଇଁ ପାରି ଟେନସନ୍ ଲାଗି।
ତ ଆଜି ଇନ କାଁ
ଆଜି ଆମେ ଫର୍ମ ପକାବାର୍ ଲାଗି ଆଇଛୁ ଆଜ୍ଞା, କିନ୍ତୁ ତହସିଲଦାର ଆଜ୍ଞା ଆଜି 72 ଘଣ୍ଟା ବିତିଗଲା ନା, ଫର୍ମ ନାଇଁ ରଖି ବୋଲିକି କହୁଛନ୍। ସେଥିର୍ଲାଗି ଫର୍ମଟା କେନ୍ତା କରିବେ ସେ ବ୍ୟବସ୍ଥା କରୁ।
ଆମର ବନ୍ଧା ପଞ୍ଚାୟତରୁ ଆଇଛୁଁ। ଆମର ତାନେ ମୋର୍ ନାଁ ହଉଛେ ପ୍ରହ୍ଲାଦ ବିଶି, ବୁଝିଲେ। ଆମର ଚାଷ ଆମର ତାନେ ମାନେ ଶନିବାର ରବିବାର ଆମକୁ 2 ଦିନ ଟାଇମ୍ ଦେଉ 72 ଘଣ୍ଟା ବୋଲି।
ଟାଇମ୍ ଦେମୁ କହିଥିଲେ, କାଣା ହେଇଥିଲା ସମସ୍ୟାଟା ବତାଅ।
ସମସ୍ୟାଟା ପାଣି ବର୍ଷା ହେଲା ଆଜ୍ଞା, ସେଥି ଧାନ ଆମର ପେଟା ଗଜା ହେଇଯାଇଛେ, ଧାନ ଗଜାଟା ବି ଗଜା ହେଇଯାଇଛେ, ବୁଝିଲେ କି ନି। ଆର୍ ଏମାନେ ତାନେ ଆଜି ଯେତେବେଳେ ଆସିଛୁ ଆମେ, ତାନେ ସବୁ ଚାଷୀ ଆମର ବରଗଡ଼ ବ୍ଲକର ଅନେକ ସେମାନେ ସେ କାଗଜକେ ରିସିଭ୍ ନାଇଁ କରୁ ବୋଲିକିରି ମାନେ କହିଲେ। ସେଥିର୍ଲାଗି ଆମେ ଏଇଟା ଆସିଛୁ। ଆର୍ ଆମର ଯେମିତି ରିସିଭ୍ କରାଯିବ ଆର୍ ସରକାରର ସୁବିଧା ସହଯୋଗ ଯେନ୍ଟା ଅଛି ଆମକୁ ମିଲୁ।
ଯେ ସରକାରୀ ସ୍ତରରେ ଆକଳନ କରବା ଲାଗି ଆପଣମାନଙ୍କୁ ସମୟ ଦିଆଯାଇଥିଲା କି ନି?
ନାଇଁ ଯାଇ ଆଜ୍ଞା, ନାଇଁ ଦିଆ ନାଇଁ ଯାଇ ଆଜ୍ଞା। ଖାଲି ଶନିବାର ରବିବାର ଖାଲି 72 ଘଣ୍ଟା ବୋଲି କହିଲେ। ଆର୍ ଆଜି ଆମକୁ ତାନେ
ଶନିବାର ରବିବାର କାଏଁଥି ଲାଗି ଆପଣ ନାଇଁ ଦେଲେ?
ଆମେ ଧାନ ଚାଉଳ ସକେଲବାର ଲାଗି ଆଜ୍ଞା ନାଇଁ ଦେଇପାରିଲୁ ଆଜ୍ଞା। ହଁ, ବହୁତ କ୍ଷତି ହେଉଛି। ରବିବାର ଦିନ ଆମେ ଛୁଟି ବୋଲି ଜାଣିଛୁ।
କେତେ ଲୋକଙ୍କର ଆପଣଙ୍କର କ୍ଷୟକ୍ଷତି ହେଇଛି ଆପଣ କହୁଛନ୍ତି?
ସବୁ ଆଡ଼ର ମିଶିକିରି ତ ଆମର ଲାଖ ଲାଖ ଚାଷୀ ହେବେ ଆଜ୍ଞା, ସବୁ ଲାଖ ଉପରେ ହେବେ। କାହାର ପେଟା ବୁଲୁଛେ, କାହାର ଧାନ କୁହିଛେ, କାହାର ଗଜା ହେଇଛେ। ଯଦି ଦେଖିଯିବେ ବେଲେ ବି ଆଜ ପ୍ରସ୍ତୁତ ହଉଛୁ, ସେନ ସେ ଜାଗାକେ ଦେଖି ଯାଇପାରିବି। ଆରେ 2.5 ମାସ ହେଇଗଲେ ଯେ 10 ମିନିଟ୍ ବି ଆମର ଗାଁରେ ନାଇଁ ଅଟକି ଆଜ୍ଞା, ପଳେଇ ଆଇଲି।
ଗୋଟିଏ ପଟେ ମିଗଜୋମ୍ ବାତ୍ୟା ଯୋଗୁଁ ହୋଇଥିବା ଅଦିନିଆ ବର୍ଷା ଚାଷୀଙ୍କୁ ସର୍ବସ୍ୱାନ୍ତ କରିଦେଇଥିବା ବେଳେ ଏବେ ବୀମା କମ୍ପାନୀ ଓ ସରକାର ଚାଷୀଙ୍କ ଜୀବନ ଉପରେ ଖେଳ ଖେଳୁଥିବା ଅଭିଯୋଗ କରିବା ସହ ସମସ୍ତ ଚାଷୀଙ୍କ ଫର୍ମ ଆବେଦନ ନ ହେବା ଯାଏ ଧାରଣା ଦେବେ ବୋଲି କହିଛନ୍ତି ଜିଲ୍ଲା ବିଜେପି ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ। ଅପରପକ୍ଷେ କୌଣସି ଚାଷୀ ଯେପରି କ୍ଷତିପୂରଣ ପାଇବାରୁ ବଞ୍ଚିତ ନ ହେବେ, ସେ ନେଇ ପଦକ୍ଷେପ ନିଆଯାଇଥିବା କହିଛନ୍ତି ବରଗଡ଼ ଅତିରିକ୍ତ ଜିଲ୍ଲାପାଳ।
ଚାଷୀ ତାର ଧାନ ପଡ଼ିଯାଇଛି, ସେ କେନ୍ ପରିସ୍ଥିତିରେ ଥିବା? ଏକରେ ତ ତାର ମୁଡ଼ା ଚଡ଼କ ପଡ଼ଲାନ ଯାଇକିରି ଧାନ ଆପଣ ଦେଖିବେ ତାର ଅବସ୍ଥା କେନ୍ ଅବସ୍ଥା ଅଛି। ସେ ଭିତରେ ସେ ଜାନି ନାଇଁ ପାରବାର୍ କାଣା କରବା, ସେ ନିଜେ ବୁଝି ନାଇଁ ପାରବାର୍। ସେ ଭିତରେ ଆପଣ ଶନିବାର ରବିବାର 2 ଦିନ ଟାଇମ୍ ଦଉଛନ୍ ଯେ 2 ଦିନ ଭିତରେ ଯିଏ ନାଇଁ କଲା, ଆମେ ତାର ଦରଖାସ୍ତ ଆମେ ଗ୍ରହଣ ନାଇଁ କରୁ। ତ ଇଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁ। ସେ ହେଥିର୍ଲାଗି ଆଜି ଚାଷୀମାନେ ଆସିଥିଲେ। ଆଉ ବହୁତ ଦୁର୍ଭାଗ୍ୟର କଥା, ଇନୁ ଅଫିସରମାନେ ଆଜି ଗ୍ରିଭେନ୍ସରେ ବସିଛନ୍, ଚାଷୀ ଆସିଲା ପରେ ବି ଅନଦେଖା କରୁଛନ୍। ତହସିଲଦାର ପାଖକୁ ଗଲେ ତହସିଲଦାର ହାତ ଟେକି ଦେଲେ, ମୁଇଁ କିଛି କରି ନାଇପାରେ। ଏଡିଏମ୍ ପାଖକୁ ଆସିଲା ବେଲେ ଏଡିଏମ୍ ତହସିଲଦାର ସମସ୍ତେ ମିଶିକିରି ଅଛନ୍। ଏଡିଏମ୍ କହୁଛନ୍ ଯେ ତହସିଲଦାରକେ କଥା ଟିକେ ବୁଝି ଦିଅ। ଆମେ ସରକାରକେ ନିବେଦନ କରୁଛୁଁ, ଇ ଯେନ୍ 2 ଦିନ ଟାଇମ୍ ଥିଲା, ଇ 2 ଦିନ ତ ପୁରିଗଲା କାଲି, ପୁଣି ଆର୍ କିଛି ଦିନ ଟାଇମ୍ ଦଉନ୍, ଲୋକମାନଙ୍କୁ ଆୱାରନେସ୍ କରୁନ୍ ଆର୍ ସମସ୍ତେ ଯେନ୍ତା କରି ତାଙ୍କର ଫର୍ମ ଫିଲ୍ଅପ୍ କରିକିରି ଆବେଦନ କରିପାରିବେ, ସେଟା ସରକାର ଇଏ ଦାୟିତ୍ୱ ନଉନ୍। ଚାଷୀମାନେ ସମସ୍ତେ ଆଜି ଏକ ହେଇକିରି ଅଛୁ ଆମେ ଯେ ଯଦି ସରକାର ନାଇଁ ଶୁଣିଲା, ଆନ୍ଦୋଳନ ହେବା। ଆଉ ଇ ଯେନ୍ ନବୀନ ଓଡ଼ିଶା ନାଁରେ ଯେନ୍ ପଇସା ଖର୍ଚ୍ଚ କରୁଛନ୍, ଫାଲତୁ ପଇସା ଖର୍ଚ୍ଚ କରୁଛନ୍, ସେଟା ଚାଷୀମାନଙ୍କୁ ଦଉନ୍, ଚାଷୀମାନଙ୍କର କାମରେ ଆସୁ। ଚାଷୀମାନଙ୍କୁ ପ୍ରତାରଣା କରୁଛେ ଏଇ ସରକାର। ଆମେ ଆଜି ଏଇ ଜାଗାରେ ବସିଥିମୁ, ଜବ ତକ୍ ଗୋଟେ କୌଣସି ପ୍ରକାରର ପ୍ରତିଶ୍ରୁତି ନାଇଁ ପାଇମୁ, ଏଇ ଜାଗାରୁ ଆମେ ନାଇଁ ଯାଉଁ।
ନାଇଁ, ଯେଉଁମାନେ ଆସିଛନ୍ତି ତାଙ୍କର ଆପ୍ଲିକେସନ୍ ଗ୍ରହଣ କରାଯିବ। ଆମେ ତହସିଲଦାରକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଉଛୁ, ହେଲା, ତାଙ୍କ ଲେଭେଲରେ ସେ ଗ୍ରହଣ କରିବେ। ଆଜି ଗୋଟେ ଦିନ ପାଇଁ ତାଙ୍କୁ ଆମେ ମହଲତ ଦେଇଛୁ। ଆଜି ଯେତେ ସମୟ ହଉ ସେମାନେ ତାଙ୍କ ଚାଷୀମାନଙ୍କଠୁ ଆପ୍ଲିକେସନ୍ ଗ୍ରହଣ କରିବେ। ଆର୍ ଏମାନେ ଯାଇକି ଆମର ଏଗ୍ରିକଲଚର ଲେଭେଲ୍ ଫିଲ୍ଡ ଫଙ୍କସନାରୀ ବି ତାଙ୍କୁ ଯାଇକି କହିଛନ୍ତି ବି, ସେମାନେ ପ୍ରଚାର କରିଛନ୍ତି ଆଉ ଫିଲ୍ଡରେ ସେମାନେ ବୁଲୁଛନ୍ତି ବି, ହେଲା। ଯେଉଁମାନେ ବି ଆସିଛନ୍ତି ତାଙ୍କୁ ଆଜି ତହସିଲରେ ଯେତେ ସମୟ ରିସିଭ୍ କରିବେ, ସେମାନେ ଗ୍ରହଣ କରିବେ। ଇଏ ପାଇଲା ପରେ ଫିଲ୍ଡକୁ ସେମାନେ ଯାଇକି ପୁଣି ତାର ତର୍ଜମା କରିବେ। ହେବ, ସମସ୍ତଙ୍କର ଭରଣା ନିଶ୍ଚିତ ଭାବେ ହେବ। ଯାହାର କ୍ଷୟକ୍ଷତି ହୋଇଛି ନିଶ୍ଚିତ ତାର ଭରଣା କରାହେବ।
ତେବେ ଆଗକୁ କ୍ଷତିଗ୍ରସ୍ତ ସମସ୍ତ ଚାଷୀଙ୍କ କ୍ଷତିପୂରଣ ଦେବାକୁ ଜିଲ୍ଲା ପ୍ରଶାସନ ଓ ସରକାର କେତେ ତତ୍ପର ହେଉଛନ୍ତି, ତାହା ଦେଖିବାକୁ ରହିଲା।